Hello students, welcome back to my YouTube channel. ତ ଆପଣମାନଙ୍କ ପାଇଁ ଆଜିର ଯେଉଁ ଭିଡ଼ିଓ ନେଇକି ଆସିଛି ମୁଁ, ସେଇଟା ରହିଛି ଆପଣଙ୍କର ଓଡ଼ିଶା ପୋଲିସର ଗୋଟେ ରିକ୍ରୁଟମେଣ୍ଟକୁ ନେଇକି। ଆପଣମାନେ ସମସ୍ତେ ଥମ୍ବନେଲରୁ ଦେଖି ଜାଣିସାରିଥିବେ କ'ଣ ରିକ୍ରୁଟମେଣ୍ଟ ରହିଛି। ତ ସେଇ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବା ପାଇଁ ଆସିଛି ଏ ଭିଡ଼ିଓ ମାଧ୍ୟମରେ। ତ ଓଡ଼ିଶା ପୋଲିସର ଏବେ ଅଫିସିଆଲ୍ ୱେବସାଇଟ୍ରେ ମୁଁ ରହିଛି, ଯେଉଁଟାକି ଆମର ଓଡ଼ିଶା ପୋଲିସର ଡ୍ରାଇଭର ପିଏମ୍ଟିର ନିଯୁକ୍ତି ଅଲରେଡ଼ି ସର୍ଟ ନୋଟିଫିକେସନ୍ ତାର ଆସିସାରିଛି। ସେଇ ଡିଟେଲ୍ସରେ ଆମେ କଥା ହେବା, କେବେ ଲାଷ୍ଟ ଡେଟ୍ ରହିଛି, କେବେ ଆପ୍ଲାଏ ଷ୍ଟାର୍ଟ ହେଉଛି, ଆଉ ତାର କାଟାଗୋରୀ ଅନୁସାରେ ଭ୍ୟାକାନ୍ସି କେତେ ରହୁଛି, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି, ଯାହା ବି ସର୍ଟ ନୋଟିସ୍ରେ ମେନସନ୍ ଅଛି। ଆଉ ତାପରେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରନ୍ତୁ। ଏବେ ମୁଁ ଆପଣଙ୍କୁ ସର୍ଟ ନୋଟିସ୍ଟା ଯାହା ଆସିଛି, ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ରେ ଆପଣ ଯିବେ, ସେଇଠୁ ଆପଣଙ୍କର ନୋଟିଫିକେସନ୍ଟା ଡାଉନଲୋଡ଼୍ କରିପାରିବେ। ତ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିକି ରଖିଛି, ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କ'ଣ ରହିଛି ଭ୍ୟାକେନ୍ସି। ଦେଖନ୍ତୁ, ଏବେ ଏଇଟା ଆମର ନୋଟିସଟା ରହିଛି, ଯେଉଁଟାକି ରହିଛି ସିଲେକ୍ସନ୍ ବୋର୍ଡ଼ ଓଡ଼ିଶା ପୋଲିସ କଟକର ରିକ୍ରୁଟମେଣ୍ଟ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟା ରହିଛି 3/10/2024, ମାନେ ଗତକାଲି ଆମର ଆସିଛି ସନ୍ଧ୍ୟାରେ, ଯେଉଁଟାକି ରହିଛି ଡ୍ରାଇଭର ଇନ୍ ଓଡ଼ିଶା ପୋଲିସର driver in police motor transport, Odisha ପୋଲିସର ପିଏମ୍ଟି ନିଯୁକ୍ତି, ଯେଉଁଟା ଆପଣମାନେ ଭଲ ଭାବରେ ସମସ୍ତେ ଜାଣିଛନ୍ତି। ତ ତା'ର ଆପ୍ଲାଏ କେବେଠାରୁ ଷ୍ଟାର୍ଟ ହେଉଛି ଦେଖିବା ଯଦି, ଷ୍ଟାର୍ଟ ଡେଟ୍ ରହିଛି 11/10/2024 10ଟା ଠାରୁ, ମାନେ ଆପଣ ଅକ୍ଟୋବର 11 ଆପ୍ଲାଏ ଷ୍ଟାର୍ଟ ହେବ ଆପଣଙ୍କର। ଆଉ ଲାଷ୍ଟ ଡେଟ୍ ତାର ରହିଛି ସବମିସନ୍ ଅଫ୍ ଆପ୍ଲିକେସନ୍ ଫର୍ମ 31/10/2024, ମାନେ ଅକ୍ଟୋବର 31 ସୁଦ୍ଧା। ତାମାନେ ଆପଣଙ୍କ ହାତରେ ଟୋଟାଲ୍ 20 ଦିନର ସମୟ ରହୁଛି ଆପଣ ଏଇ ଫର୍ମ ଆପ୍ଲାଏ କରିବା ପାଇଁ। ତ ଆପଣଙ୍କୁ ମୁଁ ଗୋଟେ କଥା କହିଦେଉଛି, ଦେଖନ୍ତୁ, ଆମର ତାର ଫୁଲ୍ ନୋଟିଫିକେସନ୍ ଆମର 9 କିମ୍ବା 10 ତାରିଖ ଭିତରେ ଆପଣଙ୍କୁ ଆସିବା ଦେଖିବାକୁ ମିଳିଯିବ, କିନ୍ତୁ ଏଇଟା ସର୍ଟ ନୋଟିଫିକେସନ୍। ତାପରେ ଯଦି ଆମେ ଦେଖିବା, ଯେଉଁଟା ରହିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ ରହିଛି, ଦୁଇଟା ପଏଣ୍ଟ ଆମେ ଯଦି ଦେଖିବା, candidates are required apply online only after publication of the detail advertisement. ମାନେ ସେମାନେ ଅନଲାଇନ୍ରେ ଯେଉଁ ଆପ୍ଲାଏ କରିବେ, କେବେ ଆପ୍ଲାଏ କରିବେ? ତାର ଯେତେବେଳେ ଡିଟେଲ୍ ନୋଟିଫିକେସନ୍ ଆସିସାରିବ, ତାପରେ ସେଇଟା ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ କରିବେ। ଦେନ୍ ନହେଲେ ସେକେଣ୍ଡ ଯଦି ରହିଛି any stage of during recruitment process O there after, ଏଇଟା ରହିଛି କ'ଣ ନା ଯଦି ଆପଣଙ୍କର କୌଣସି ଭୁଲ ଭାଲ କିଛି ଦେଖାଯାଏ, ତାହେଲେ ଆପଣଙ୍କୁ ସେଠି ନିଯୁକ୍ତିରୁ ବାଦ ଦିଆଯିବ। ଦେନ୍ ଯଦି ଆମେ ଦେଖିବା ନମ୍ବର ଅଫ୍ ଭ୍ୟାକେନ୍ସି କେତେ ରହିଛି, ଟୋଟାଲ୍ 405 ରହିଛି। ଜେନେରାଲରେ 216, ଏସ୍ସିରେ 51, ଏସ୍ଟିରେ 138, ଏମିତି ହେଇକି ଆପଣଙ୍କର ଟୋଟାଲ୍ 405ଟି ଭ୍ୟାକେନ୍ସି ରହିଛି। ତ ଟୋଟାଲ୍ ଆଉ ଗୋଟେ ପଏଣ୍ଟ ଏଠି ମେନସନ୍ ଅଛି, ଦେଖନ୍ତୁ, there is no vacancy under category SEBC. However, SEBC candidates can apply under UR category and the same condition for UR candidates will be applicable for them. ଦେଖନ୍ତୁ, ମୁଁ ଏଠି ଗୋଟେ କଥା କହିଦେଉଛି, ଯେଉଁ ଏସ୍ଇବିସିର ଏଠି କୌଣସି ଭ୍ୟାକେନ୍ସି ନାହିଁ। ତ ଏଠି କେବଳ ୟୁଆର୍, ଏସ୍ସି, ଏସ୍ଟି ମାନଙ୍କର ଅଛି, ଏସ୍ଇବିସିର କୌଣସି ଭ୍ୟାକେନ୍ସି ନାହିଁ। ତ ସେମାନେ ଫର୍ମ ଆପ୍ଲାଏ କେଉଁଥିରେ କରିବେ? ତ ସେମାନଙ୍କୁ ଫର୍ମ ଆପ୍ଲାଏ କରିବାକୁ ପଡ଼ିବ ଜେନେରାଲର କାଟାଗୋରୀ ଯେଉଁ ଅଛି, ସେଇଥିରେ ସେମାନେ ଫର୍ମ ଆପ୍ଲାଏ କରିବେ। ତ ଏଠି କହି ରଖିଛି, ସେ ମେନସନ୍ କରିଛି କି ଜେନେରାଲ ପିଲାଙ୍କର ଯାହା ବି କାଟାଗୋରୀ ଅନୁସାରେ, ଯାହା ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଯାହା ବି ତାଙ୍କର ରହିବ ଏଲିଜିବିଲିଟି କିମ୍ବା ତାଙ୍କର ପ୍ରୋସିଜିଓର, ସେଇ ପ୍ରୋସିଜିଓର ଆପଣଙ୍କୁ ଏସ୍ଇବିସି ପିଲାଙ୍କୁ ଫଲୋ କରିବାକୁ ପଡ଼ିବ ଆଉ ଆପଣ ସେଇ ଅନୁସାରେ ଆପଣଙ୍କର ନିଯୁକ୍ତି ପାଇବେ। ତ ଏଇଟା ଥିଲା ଆମର ନମ୍ବର ଅଫ୍ ଭ୍ୟାକେନ୍ସି ଆଉ ଏସ୍ଇବିସି ଆଉ କାଷ୍ଟ, ମାନେ କାଟାଗୋରୀ ଅନୁସାରେ କ'ଣ ଭ୍ୟାକେନ୍ସି ଆଉ କ'ଣ ରହିଛି ମେନସନ୍ ସର୍ଟ ନୋଟିସ୍ରେ ମୁଁ ଆପଣଙ୍କୁ ଜଣାଇଦେଲି। ତ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖୁଛି, ଯେହେତୁ ଏଇଟା ଆପଣଙ୍କର ପିଏମ୍ଟିର ଭ୍ୟାକେନ୍ସି ଆସିଛି, ତ ଆପଣଙ୍କୁ କହିଦେଉଛି, ଏଥିପାଇଁ ଆପଣଙ୍କୁ ନିହାତି ଭାବରେ ହେଭି ମୋଟର ଭେହିକିଲ୍ର ଲାଇସେନ୍ସ କିମ୍ବା ଲାଇଟ୍ ମୋଟର ଭେହିକିଲ୍ର ଲାଇସେନ୍ସ ନିହାତି ଭାବରେ ଆପଣଙ୍କୁ ସେ ମାଗିବ। କାହିଁକିନା ଯେହେତୁ ଏଇଟା ଡ୍ରାଇଭର ପୋଷ୍ଟର ନିଯୁକ୍ତି, ଆପଣ ଭଲ ଭାବରେ ଜାଣିଛନ୍ତି। ଆର ସର୍ଟ ନୋଟିଫିକେସନ୍ ଏଇଟା ମେନସନ୍ ନାହିଁ, କିନ୍ତୁ ଡିଟେଲ୍ସ ନୋଟିଫିକେସନ୍ ଆସିଲେ ସେଠି ଆମେ ଦେଖିବା, କଥା ହେବା। କିନ୍ତୁ ଏଇଟା ସିଓର କି ଆପଣଙ୍କୁ ନିହାତି ଭାବରେ ଆପଣଙ୍କର ହେଭି ମୋଟର ଭେହିକିଲ୍ କିମ୍ବା ଲାଇଟ୍ ମୋଟର ଭେହିକିଲ୍ର ଲାଇସେନ୍ସ ନିହାତି ଭାବରେ ମାଗିବ। ତ ଏଥିରେ ବହୁତ କମ୍ପିଟିସନ୍ କମ୍, କାହିଁକି ନା ଦେଖନ୍ତୁ, ସିଲେକ୍ସନ୍ କରିବା ବହୁତ ସହଜ ଏଥିରେ, କାହିଁକିନା ଆପଣଙ୍କର ସବୁ ପିଲାଙ୍କ ପାଖରେ ହେଭି ମୋଟର ଭେହିକିଲ୍ ବା ଲାଇଟ୍ ମୋଟର ଭେହିକିଲ୍ର ଲାଇସେନ୍ସ ନଥାଏ। ତ ସେଇ ଡିଟେଲ୍ସ ମୁଁ ଆପଣଙ୍କୁ ଆଉ ଯେତେବେଳେ ଆସିଯିବ ଡିଟେଲ୍ସ ନୋଟିଫିକେସନ୍, ମୁଁ ସେତେବେଳେ ଆପଣଙ୍କୁ ନେଇକି ଆସିବି କ'ଣ ରହିଛି। 9/10ରେ ଯେଉଁ ନୋଟିଫିକେସନ୍ ଆସିବ ଆପଣଙ୍କର ମେ ବି, ସେତେବେଳେ ଆମେ କଥା ହେବା କେଉଁ ମାନେ କେତେ କାଟାଗୋରୀ ଅନୁସାରେ ଭ୍ୟାକେନ୍ସି ଦେଉଛି, ଏଜ୍ ରିଲାକ୍ସେସନ୍ ଦେଉଛି କି ନାହିଁ, କ'ଣ ରହୁଛି। ତ 11/10ରୁ ଆପଣଙ୍କର ତ ଆପ୍ଲାଏ ଷ୍ଟାର୍ଟ ହେଇଯିବ 31 ତାରିଖ, ମାତ୍ର 20 ଦିନ ଆପଣଙ୍କର ହାତରେ। ତ ଏବେଠାରୁ ଡକୁମେଣ୍ଟ ରେଡ଼ି କରିଦିଅନ୍ତୁ ଆଉ ଲାଇସେନ୍ସ ଯେଉଁମାନଙ୍କର ଅଛି, ସେମାନେ ଟିକେ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ଆର ଡିଟେଲ୍ସ ନୋଟିଫିକେସନ୍ ଆସିବ, ସିଲାବସ୍ କ'ଣ ରହିଛି, ହେଭି ମୋଟର ଭେହିକିଲ୍ର ଲାଇସେନ୍ସ ଆଉ ଯେଉଁମାନଙ୍କର ରହିଛି, ସେମାନେ ନିଜର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଏଇଟା ଥିଲା ଆପଣଙ୍କୁ ଛୋଟ ଇନଫର୍ମେସନ୍ ଦେବାର। ଦେନ୍ ମୁଁ ଆପଣଙ୍କୁ କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ। ତ ଏତେ ସମୟ ପାଇଁ ରହିଲି, ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।